ପେସା ଗ୍ରାମସଭା ସଂଗଠନ ପକ୍ଷରୁ ଦୁଇ ଦଫା ଦାବି ନେଇ ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ତେବେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଏକ ବିରାଟ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ପେସା ସଂଗଠନ। ଏବଂ ମୟୁରଭଞ୍ଜ ଜିଲ୍ଲା 5 ଅନୁସୂଚିତ ଜନଜାତି ବର୍ଗର ଥିବାରୁ ତାର ମୂଳବାସୀମାନଙ୍କୁ ଶିମିଳିପାଳର ଇକୋ ସେନ୍ସିଟିଭ୍ ଜୋନ୍ ବାହାନାରେ ଜଙ୍ଗଲ ଜମିରୁ ସେମାନଙ୍କୁ ଉଚ୍ଛେଦ କରାଯିବାକୁ ବିରୋଧ କରାଯାଇଛି। ଏଥିସହିତ ପେସା ଆଇନକୁ 1956ର ବ୍ୟବସ୍ଥା ଅନୁଯାୟୀ ଏହାକୁ ଗୋଟିଏ ଗ୍ରାମସଭାରେ ସ୍ଥାନ ଦେବାକୁ ଦାବି କରାଯାଇଛି। ତେଣୁ ଏହି ଦୁଇ ଦଫା ଦାବି ନେଇ ପେସା ସଂଗଠନ ପକ୍ଷରୁ ଏକ ବିଶାଳ ରାଲି ମାଧ୍ୟମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହାପରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ପେସା ଆଇନକୁ ଗ୍ରାମସଭାରେ ସାମିଲ କରାନଗଲେ ଏବଂ ଜଙ୍ଗଲ ଜମି ଉଚ୍ଛେଦ ବନ୍ଦ କରାନଗଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ପେସା ପ୍ରତିଷ୍ଠାତା କହିଛନ୍ତି।
ଶିମିଳିପାଳ ଆମେ ହଟିବୁ ନାହିଁ। ଶିମିଳିପାଳ ତମେ ଶିମିଳିପାଳ ଫେରି ଯାଅ। ଶିମିଳିପାଳ ଆମେ ହଟିବୁ ନାହିଁ। ପେସା ଆଇନ ଜିନ୍ଦାବାଦ। ଆଦିବାସୀ ମୂଳବାସୀଙ୍କୁ ବିସ୍ଥାପିତ, ଆଦିବାସୀଙ୍କୁ ବିସ୍ଥାପିତ ବନ୍ଦ କର। ଶିମିଳିପାଳ ଆଦିବାସୀଙ୍କୁ ବିସ୍ଥାପିତ ବନ୍ଦ କର। ଶିମିଳିପାଳ ଆମେ ହଟିବୁ ନାହିଁ। ଶିମିଳିପାଳ ଆମେ ହଟିବୁ ନାହିଁ। ଶିମିଳିପାଳ ଆମେ।
ମୟୁରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।